ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ। କାରଣ ଏହି ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। କାହିଁକି ନା ଗ୍ରହମାନଙ୍କର ଗୋଚର ସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଆପଣଙ୍କୁ ଅନେକ କ୍ଷେତ୍ରଗୁଡ଼ିକରେ ସତର୍କତାର ଆବଶ୍ୟକତା ରହିଛି, କିନ୍ତୁ ଆଉ କିଛି କ୍ଷେତ୍ରଗୁଡ଼ିକରେ ଆପଣଙ୍କୁ ବହୁତ ବଡ଼ ସଫଳତା ଗୁଡ଼ିକ ମିଳିବା ପାଇଁ ମଧ୍ୟ ଯାଉଛି। ତେବେ କେଉଁ ସବୁ କ୍ଷେତ୍ରଗୁଡ଼ିକରେ ଆପଣଙ୍କୁ ସଫଳତା ମିଳିବା ପାଇଁ ଯାଉଛି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କତାର ଆବଶ୍ୟକତା ରହିଛି, ସେହି ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି ଏବଂ ସିଂହ ରାଶିର ରାଶି ଅଧିପତି ହେଉଛନ୍ତି ସୂର୍ଯ୍ୟ। ତ ଏହି ମକର ସଂକ୍ରାନ୍ତିକୁ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବରୁ ଆପଣଙ୍କର ଷଷ୍ଠ ଭାବକୁ ପ୍ରବେଶ କରିବେ। ତେବେ ଆପଣଙ୍କର ରାଶିଠାରୁ ଷଷ୍ଠ ଭାବରେ ସୂର୍ଯ୍ୟଙ୍କର ଗୋଚରକୁ ଶୁଭ ବୋଲି ମାନାଯାଏ। ତେବେ ବନ୍ଧୁଗଣ, ମଙ୍ଗଳ ଯେହେତୁ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ, ତ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କର ଟିକିଏ ମୁଣ୍ଡ ବିନ୍ଧା ପରିକା ସମସ୍ୟା ଦେଖା ଦେଇପାରେ। କାନ୍ଧରେ ଆପଣ ଟିକିଏ ଯନ୍ତ୍ରଣା ଅନୁଭବ କରିପାରନ୍ତି। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବା, ଏହା ଆପଣଙ୍କର କ୍ୟାରିୟର ଆଉ ଆପଣଙ୍କର ଫାଇନାନ୍ସ ପାଇଁ ଭଲ ରହିବ। କିନ୍ତୁ ଯେତେବେଳେ ବାହାରକୁ କେଉଁଆଡ଼େ ଆପଣ ଟ୍ରାଭେଲରେ ଯାଉଛନ୍ତି, ସେହି ସମୟରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଟିକିଏ ବିଶେଷ ଯତ୍ନ ନେବାର ଅଛି। ବାହାର ଖାଦ୍ୟକୁ ଆପଣ ଯେତେ ପାରିବେ ଆଭଏଡ଼ କରନ୍ତୁ। ଯେତେ ପାରିବେ ଆପଣ ନିଜ ଘରର ହେଲ୍ଦି ଫୁଡ଼୍ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏହିସବୁକୁ ଆପଣ ଆଭଏଡ଼ କରନ୍ତୁ। ନଚେତ୍ ସେମିତି କିଛି ବଡ଼ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଯାଉନାହିଁ। କେବଳ 23-24 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କୁ ଟିକିଏ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାର ଅଛି। ଯଦି ବିଦ୍ୟାର୍ଥୀମାନଙ୍କର କଥା କହିବା, ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ମକର ସଂକ୍ରାନ୍ତି ପରର ସମୟ ବହୁତ ଭଲ ରହିବ। ଯେହେତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି, ତେଣୁ ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ, ବୁଦ୍ଧିମତା ବଢ଼ିବ। ଆପଣଙ୍କ ମନରେ ପାଠପଢ଼ା ପାଇଁ ଆପଣଙ୍କର ଆଗ୍ରହ ସୃଷ୍ଟି ହେବ। ପୂର୍ବରୁ ଆପଣଙ୍କର ମନ ପାଠପଢ଼ାରେ ଲାଗୁନଥିଲା, କିନ୍ତୁ ଲକ୍ଷ୍ୟ କରିବେ ଧୀରେ ଧୀରେ ଆପଣଙ୍କର ଆଗ୍ରହ ପାଠପଢ଼ାରେ ଆସିବ ଏବଂ ଆପଣ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଅନେକ ସଫଳତା ମଧ୍ୟ ଲାଭ କରିବେ। ଯଦି ଆପଣଙ୍କର ପ୍ରେମ ଜୀବନ କଥା କହିବା, ତେବେ ପ୍ରେମ ଜୀବନରେ ମଧ୍ୟ ଆପଣ ଏହି ମକର ସଂକ୍ରାନ୍ତି ଠାରୁ ଏକ ବହୁତ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। କାରଣ ପୂର୍ବରୁ ଆପଣଙ୍କର ପଞ୍ଚମ ଭାବରେ ସୂର୍ଯ୍ୟ ଏବଂ ମଙ୍ଗଳ ଗୋଚର କରୁଛନ୍ତି। ଏହି କାରଣରୁ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ବହୁତ ଆଗ୍ରେସନ ଏବଂ କ୍ରୋଧ ଦେଖିବାକୁ ମିଳୁଥିଲା। କିନ୍ତୁ ଏହି ମକର ସଂକ୍ରାନ୍ତି ପରେ ପରେ ସମସ୍ତ ଗ୍ରହ ଗୁଡ଼ିକ ଆପଣଙ୍କର ଷଷ୍ଠ ଭାବକୁ ଚାଲିଯିବେ। କେବଳ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହିବ। ତେଣୁ ପୂର୍ବରୁ ଆପଣଙ୍କ ମଧ୍ୟରେ ଯାହା ବି କିଛି ଡିଷ୍ଟର୍ବାନ୍ସ ଥିଲା, ଯାହା ବି କିଛି ସମସ୍ୟା ରହିଥିଲା, ସେହି ସବୁ କିଛି ଦୂର ହୋଇଯିବ। ପୁଣି ଥରେ ଆପଣଙ୍କ ମଧ୍ୟରେ ସମ୍ପର୍କ ଠିକ୍ ହୋଇଯିବ। ଆପଣ ନିଜେ ନିଜର ଭୁଲକୁ ବୁଝିପାରିବେ, ଆପଣଙ୍କର ପାର୍ଟନର ମଧ୍ୟ ନିଜର ଭୁଲକୁ ରିଏଲାଇଜ୍ କରିବେ। ଆପଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ଭଲ ପାଇବା ବଢ଼ିବ, ଆପଣଙ୍କ ମଧ୍ୟରେ କନେକ୍ସନ ବଢ଼ିବ। ତ ମକର ସଂକ୍ରାନ୍ତି ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ବୈବାହିକ ଜୀବନରେ କିନ୍ତୁ ଆପଣଙ୍କୁ ସତର୍କତାର ଆବଶ୍ୟକତା ରହିଛି। ଯେହେତୁ ଆପଣଙ୍କର ବୈବାହିକ ଜୀବନ ଆପଣଙ୍କର ସପ୍ତମ ଭାବର ଅଧିପତି ଶନି ଆପଣଙ୍କର ଅଷ୍ଟମ ଭାବରେ ସେ ଗୋଚର କରୁଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ରାଶିରେ ଶନି ଅଢ଼େଇ ଚାଲିଛି। ଏହା ବ୍ୟତୀତ ଆପଣଙ୍କର ସପ୍ତମ ଭାବରେ ରାହୁ ଗୋଚର କରୁଛନ୍ତି। ତେଣୁ ସମସ୍ତ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବୈବାହିକ ଜୀବନ ପ୍ରତି ଆପଣଙ୍କର ସତର୍କ ଅଧିକ ରହିବାର ଆବଶ୍ୟକତା ରହିଛି। ଯେହେତୁ ଶନି ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରୁଛନ୍ତି ଏବଂ ରାହୁ ଆପଣଙ୍କର ସପ୍ତମ ଭାବରେ ଗୋଚର କରୁଛନ୍ତି, ତ ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ଆପଣଙ୍କ ମଧ୍ୟରେ ମନାନ୍ତର ଏବଂ ମତାନ୍ତର ହୋଇପାରେ। ଆପଣଙ୍କ ମଧ୍ୟରେ କଳି ଝଗଡ଼ା ହୋଇପାରେ। ଏହା ବ୍ୟତୀତ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖା ଦେଇପାରେ। ଆଲର୍ଜି, ଇନଫେକ୍ସନ୍, ଥଣ୍ଡା, କାଶ, କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କ ମଧ୍ୟରେ ଦେଖା ଦେଇପାରେ। ଯଦି କୌଣସି ପାର୍ଟନରସିପ୍ରେ ବିଜନେସ୍ ଆପଣ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ସତର୍କତାର ଆବଶ୍ୟକତା ରହିଛି। ତରବରିଆ ଭାବରେ ଯେମିତି କୌଣସି ବି ଡିସିସନ୍ ଆପଣ ନ ନିଅନ୍ତି, କିଛି ବି ଷ୍ଟେପ୍ ଯେମିତି ନ ନିଅନ୍ତି, ସେଥିପ୍ରତି ଆପଣ ଧ୍ୟାନ ରଖନ୍ତୁ। ଯଦି ଭାଗ୍ୟ କଥା କହିବା, ତେବେ ଆପଣଙ୍କର ଭାଗ୍ୟ ମଧ୍ୟ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କର ଠିକଠାକ ରହିବ, କାରଣ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ପ୍ରବେଶ କଲେ ମଧ୍ୟ ଚତୁର୍ଥ ଭାବରେ ଉଚ୍ଚସ୍ଥ ରହିବେ। ଏହା ଫଳରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଭାଗ୍ୟ ସମ୍ବନ୍ଧିତ ଯାହା ବି ନିର୍ଣ୍ଣୟ ଆପଣ ନେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଯଦି କ୍ୟାରିୟର କଥା କହିବା, ତେବେ ଆପଣଙ୍କ କ୍ୟାରିୟର ଭାବର ଅଧିପତି ଶୁକ୍ର ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ, ଶନିଙ୍କ ଗୃହରେ ପ୍ରବେଶ କରିବେ। ତେଣୁ ଆପଣଙ୍କ କ୍ୟାରିୟରରେ ଟିକେ ଅପଡାଉନର ସ୍ଥିତି ଦେଖା ଦେଇପାରେ। କିନ୍ତୁ ଯଦି ଆମେ ଦେଖିବା, ଶୁକ୍ରଙ୍କ ସହିତ ସୂର୍ଯ୍ୟ ଯେହେତୁ ଗୋଚର କରୁଛନ୍ତି, ତେଣୁ ସେଥିରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ତଥାପି ବି ଆପଣଙ୍କୁ ଟିକିଏ ସତର୍କତାର ଆବଶ୍ୟକତା ରହିଛି, କାରଣ କ୍ୟାରିୟରରେ ଆପଣଙ୍କ ବିରୁଦ୍ଧରେ କିଛି ପଲିଟିକ୍ସ ହୋଇପାରେ। ଆପଣ ଯେତେ ପାରିବେ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ, ପଲିଟିକ୍ସ ଠାରୁ ଦୂରେଇ ରୁହନ୍ତୁ। ଯଦି ବିଜନେସ୍ କଥା କହିବା, ତେବେ ବିଜନେସ୍ ମଧ୍ୟ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କର ଆଭରେଜ ରହିବ। ସେତେଟା ଶୁଭ ଫଳ ମିଳିବ ନାହିଁ ଆଉ ସେତେଟା ଅଶୁଭ ଫଳ ମଧ୍ୟ ମିଳିବ ନାହିଁ। ତ ବିଜନେସରେ ଆପଣଙ୍କୁ ମିଶ୍ରିତ ଫଳ ପ୍ରାପ୍ତି ହେବ। ଏଠାରେ ମଧ୍ୟ ଆପଣ ପଲିଟିକ୍ସ ଆଉ ଆର୍ଗୁମେଣ୍ଟ ଠାରୁ ଯେତେ ଅଧିକ ପାରିବେ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ନଚେତ୍ ଆପଣ ହିଁ ସମସ୍ୟାରେ ପଡ଼ିପାରନ୍ତି। ତ ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ଗୁଡ଼ିକ ବିଷୟରେ, କିଛି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ବି କିଛି ଅସୁବିଧା ଗୁଡ଼ିକ ରହୁଛି, ସେଗୁଡ଼ିକ ସବୁ ସମାପ୍ତ ହୋଇଯିବ। ତେବେ ବନ୍ଧୁଗଣ, ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ଆପଣ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।